ପିଲାମାନେ, ତୁମମାନଙ୍କୁ ଓଡ଼ିଆନ ଲର୍ଣ୍ଣିଂରେ ସ୍ୱାଗତ କରୁଛି। ମୁଁ ଶୁଭକାନ୍ତ। ସେ କହିଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1 କୋଟି। 1 କୋଟିରୁ ଆରମ୍ଭ କରି ପାଞ୍ଚଟି ପରବର୍ତ୍ତୀ ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଆଉ ପଢ଼। ମୁଁ ତୁମକୁ କହିଦେଉଛି କେମିତି ହେବ। ଠିକ୍ ଅଛି, ଦେଖ, ସେ କହିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରିବା। ତାହେଲେ ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଥିଲା? 3 3 6 7 1 8। ଏଇଟା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ନାଇଁ, ସବୁଠୁ ସାନ ସଂଖ୍ୟା। ତା ପରବର୍ତ୍ତୀ ଲେଖିବା। ପରବର୍ତ୍ତୀ ମାନେ କେତେ କିରେ ପିଲେ? 3 4 2 6 1 7 8, ନାଇଁ, 1 ମିଶିଲା। ପୁଣି ଗୋଟେ ଆଗକୁ ଯାଅ, 3 3 6 7 8 2। ତା ପରବର୍ତ୍ତୀ ପୁଣି 3 3 6 7, କେତେ ହେଲା? ପୁଣି ଆଗକୁ ଯାଅ, 3 3 6 7। ବର୍ତ୍ତମାନ ଦେଖ, ସେ କହିଥିଲା ପାଞ୍ଚଟି ସଂଖ୍ୟା ଆଗକୁ ଯିବା। ଆମେ କହିଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସଂଖ୍ୟାକୁ ଆସିଲେ। ଆସିଲେ କି ନାହିଁ? ଏଇ ଯେଉଁ ପାଞ୍ଚଟି ସଂଖ୍ୟା ଆସିଲେ, ସେ କହିଲା ସଂଖ୍ୟା ଲେଖ, ତାପରେ କମା ବାହାର କର, ତାକୁ ପଢ଼। ତ ଆମେ ଗୋଟିଏ ସଂଖ୍ୟା ଦେଖ ପ୍ରଥମେ ଲେଖିବା। ଏଟାକୁ କମା ବାହାର କଲେ କେମିତି ହେବ? ଏମିତି ତୁମେ ସବୁ ଲେଖିବ, ମୁଁ ଗୋଟେ ଗୋଟେ କହିଦେଉଛି। କମା ବ୍ୟବହାର କଲେ ହେବ କେମିତି? 3 2 5 7 1 8 ହେଲା। ଏମିତି ହେଲା କି ନାହିଁ? ପ୍ରଥମେ କହିଥିଲି ତିନିଟା ସଂଖ୍ୟା ଛାଡ଼ିବ, ତାପରେ ଦୁଇଟା, ତାପରେ ଏମିତି ଏମିତି ବଢ଼ିବ, ନାଇଁ? ଆଚ୍ଛା, ତ ଆକୁ ଆମେ କେମିତି ପଢ଼ିବା? ସେ କହିଛି କେମିତି ଲେଖ ଏବଂ ପଢ଼। ତାକୁ ଆମେ ପଢ଼ିବା 1 କୋଟି 1। କେତେ ପଢ଼ିବା? 1 କୋଟି 1। ମନେ ହେଲା କେତେ? 1 କୋଟି 1 ହେଲା। ବୁଝିପାରିଲ? ତାପରେ ସଂଖ୍ୟା ଗୋଟେ ତୁମେ ଏମିତି ଲେଖିବ। 2 ନମ୍ବର ଆସିଲା, ଦେଖ, ଯେଉଁ ଅଙ୍କ ଗ୍ରିଡ୍ ଗୋଟେ ଦେଇଛି, ବକ୍ସ ଭଳିଆ ଦେଖ କରିଛି, ସେଥିରେ 3 3 6 3 9ଟି ସଂଖ୍ୟା ଲେଖା ହେଇଛି। 1 2 3 4 5 6 7 8, ଆଉ 0 ବି ଅଛି, ନାଇଁ? 0 1 2 3 4 5 6 7 8। ଏଇଭଳି ଆମେ 3 3 6 3 9ଟି ସଂଖ୍ୟା ଦେଇଛୁ। ସେ କହିଲା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପାଞ୍ଚଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ ଏବଂ ସେଇ ସଂଖ୍ୟା ଗୁଡ଼ିକର ନାମ ଲେଖିବ। ଯେମିତି ସେ ଲେଖିଲା ନାମ ମାନେ 15, ଆମେ ଜାଣିଛେ ଏଇଟା କ'ଣ ପଢ଼ୁଛନ୍ତି, 15, ତ ଲେଖିବା ଏଇଟା 15। ସେଇଭଳି ନାମେ ଲେଖିବା। ତ ଗୋଟେ ଦେଖ, ମୁଁ କହିଦେଉଛି ଆଗେ, ସବୁଠାରୁ ଆମେ ସାନ ସଂଖ୍ୟାରୁ ଯିବା। ତ ସାନ ସଂଖ୍ୟା ତ 0 ତ ରହିପାରିବନି, 1 ପରେ 0 ଦେଲେ ହେଲା 1 2 3 4 5 6 7 8 ହେଲା କି ନାହିଁ? ଦେଖିଲା 8ଟା ସଂଖ୍ୟା, 3 3 6 3 9 ହେଇଗଲା, ନାଇଁ? ସେ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଗୋଟେ ଲିଭେଇ ଦିଅ, କେତେଟା ହେଇଗଲା ବର୍ତ୍ତମାନ ଦେଖ, ଇଏ ହେଲା 3 3 6 2 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ହେଇଗଲା। ତାହେଲେ ଏଇଭଳି ସଂଖ୍ୟା ସବୁ ତୁମେ ଲେଖିବ। ଯେମିତି ଆମେ ଆଉ ଗୋଟେ ସଂଖ୍ୟା ଲେଖିପାରିବା କ'ଣ? 1 2 3 4 5 6 7 8। ବଢ଼ିଆ ଇଜି ଉପାୟରେ ହେଲା ଗୋଟେ ସଂଖ୍ୟା, ହେଲା ନା ନାହିଁ? ଯିଏକି 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିଦେଲେ। ଆମେ ଆଉ ଟିକେ ଚାହିଁବେ ବଦଳାଇ ପାରିବା। କେମିତି ନା 2 1 3 4 5 6 7 8 ହେଲା କି ନାହିଁ? ଯଦି ଆମେ ଏମିତି, ସିଏ କହିଛି କେତେଟା ସଂଖ୍ୟା, 8ଟା ସଂଖ୍ୟା କହିଛି ଲେଖିବା ପାଇଁ, ପାଞ୍ଚଟା ପାଞ୍ଚଟା। ଆମେ ବଡ଼ ସଂଖ୍ୟା ଲେଖିବା, 8 7 6 5 4 3 2 1 ହେଲା ନା ନାହିଁ? ଇଏ ଗୋଟେ, ଇଏ 8ଟା ହେଲା ନାହିଁ? 3 3 6 2 8ଟା, 8 ଲେଖା ଯିବ, 8 ଅଙ୍କ ବିଶିଷ୍ଟ ହେଇଥିବ ଆଉ, ହେଲାନି ନାଇଁ? ଆଚ୍ଛା, ଯଦି ଆମେ ଆଉ ଗୋଟେ ଲେଖିବା ତ 8 0 7 6 5 4 3 2 ହେଲା କି ନାହିଁ? ଏଭଳିଆ ଦେଖ। ତ ଏଇଭଳି ତୁମେ ସଂଖ୍ୟା ଲେଖିବ, ତାର ସବୁ କମା ବ୍ୟବହାର କରିବ, ପଢ଼ିବ। ଦେଖ, ଏଇଟା ଆମେ ଏଇ ସଂଖ୍ୟାର କମା ବ୍ୟବହାର କରି ପଢ଼ିବା। ତାହେଲେ 8 0 7 6 5 4 3 2 ସଂଖ୍ୟା ଏଇଟା ଥିଲା, ତିନିଟା, ଦୁଇଟା, ଦୁଇଟା, କମା ଦେଇଦେଲ, ପଢ଼। 1 10 ଶହ, ଶହ ଘର ପରେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ଆସିଲା ଏଠି? 8 କୋଟି। କେତେ ହେଲା? 8 କୋଟି। ବୁଝିପାରିଲ? 8 କୋଟି। 1 10 ଶହ ହଜାର ଅୟୁତ ଲକ୍ଷ, ଏଠି କେତେ ଆସିଲା? 7 ଲକ୍ଷ। କେତେ? 7 ଲକ୍ଷ। ମନେ ହେଲା? ତାପରେ 1 10 ଶହ ହଜାର ଅୟୁତ ମାନେ 65,000। କେତେ ହେଇଗଲା? 65,000। 432, କେତେ? 432। ବୁଝିପାରିଲ? କେତେ?
432 ହେଲା, ଠିକ୍ ଅଛି।